ପରିମଳ କର୍ମଚାରୀଙ୍କ ପାଇଁ ଘୋଷଣା। କାର୍ଯ୍ୟକ୍ରମରେ ପରିମଳ କର୍ମଚାରୀଙ୍କ ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରିମଳ କର୍ମଚାରୀଙ୍କୁ ମିଳିବ ଜୀବନ ବୀମା। ଗ୍ରେଡ୍ ୱାନର ପରିମଳ କର୍ମଚାରୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ବୀମା। ଏହାସହ ସମସ୍ତ ଗ୍ରେଡ୍ ୱାନର କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ।
ବଦ୍ଧ ଏବଂ ପ୍ରେରଣାଦାୟୀ ଦିନ ହେଉ, ଖରାଦିନ ହେଉ, ଶୀତ ଦିନ ହେଉ, ଆମ ଡ୍ରେନ୍ ଗୁଡ଼ିକ ପରିଷ୍କାର ରହିବା ନିହାତି ଆବଶ୍ୟକ।
ଫଳସ୍ୱରୂପ ସମସ୍ତ ଜରୁରୀକାଳୀନ ସୂଚନା ସ୍ମାର୍ଟଫୋନ୍ରେ ପାଇପାରିବେ।
ଯେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି ଟ୍ୟାଙ୍କ ଡିସ୍ଲଜର ସଫେଇ କାର୍ଯ୍ୟକୁ ସେ ଗରିମାପୂର୍ଣ୍ଣ ଭାବରେ, ନିରବଚ୍ଛିନ୍ନ ଭାବରେ କରିଆସୁଛନ୍ତି।
ସମସ୍ତ ପରିମଳ କର୍ମଚାରୀଙ୍କୁ ବାସଗୃହ ଯୋଗାଇ ଦିଆଯିବ। ଭୁବନେଶ୍ୱରରେ ଆୟୋଜିତ ଭାରତର ପ୍ରମୁଖ ପରିମଳ କର୍ମଚାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ଗରିମାର ଜାତୀୟ କର୍ମଶାଳା ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବିଶେଷତଃ ରଥଯାତ୍ରା ପରି ଭିଡ଼ ସମୟରେ ମଧ୍ୟ ଦିନ ରାତି ଏକ। ବୀରମିତ୍ରପୁର ମ୍ୟୁନିସିପାଲିଟିରୁ ଆସୁଛନ୍ତି ସେପ୍ଟିକ୍ ଟ୍ୟାଙ୍କ ବ୍ରହ୍ମପୁର ମହାନଗର ନିଗମରେ କାର୍ଯ୍ୟରତ ସେଇ ଯୋଜନାର ପ୍ରଶିକ୍ଷଣ ସହାୟତାରେ ଦକ୍ଷ ଦାୟିତ୍ୱବାନ କର୍ମଚାରୀ।
ପରିମଳ ବ୍ୟବସ୍ଥାକୁ ନେଇ 67 ବର୍ଷ ଧରି କୌଣସି ଦଳ ବି ଗୁରୁତ୍ୱ ଦେଉନଥିଲେ, କିନ୍ତୁ ମୋଦି ଆସିବା ପରେ ଘରେ ଘରେ ଶୌଚାଳୟ ବ୍ୟବସ୍ଥା ପାଇଁ ପ୍ରଥମେ ପଦକ୍ଷେପ ନେଲେ। ଓଡ଼ିଶାରେ 115 ସହରରେ 10,000ରୁ ଅଧିକ ପରିମଳ କର୍ମଚାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ କୁଶଳୀ, ଅତି କୁଶଳୀ ପ୍ରମାଣପତ୍ର ଦେବାକୁ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ସୋରେଜ ଓ ସେପ୍ଟିକ୍ ଟାଙ୍କି ସଫେଇ କାର୍ଯ୍ୟରେ ସାମିଲ ପ୍ରମୁଖ ପରିମଳ କର୍ମଚାରୀଙ୍କର ପାଇଁ ପ୍ରତ୍ୟେକ 10 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନର ବ୍ୟବସ୍ଥା ଆଜି ଏ ଲଞ୍ଚିଂ ମାଧ୍ୟମରେ ଆପଣମାନଙ୍କର ପାଇଁ କରାଯାଇଛି। କର୍ମକ୍ଷେତ୍ରରେ ଯଦି କାହାର ଜୀବନହାନି ଘଟେ, ଯେତେବେଳେ କାମ କରୁଥିବା ସେତେବେଳେ ଯଦି କୌଣସି କାରଣରୁ ସବୁ ସେଫ୍ଟି ମେଜର୍ସ ନେଲା ପରେ ମଧ୍ୟ ଯଦି କାହାର ଜୀବନହାନି ଘଟେ, ତେବେ ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯିବାର ଏ ବ୍ୟବସ୍ଥା ଅଛି। ତାକୁ ଆମେ ତୁରନ୍ତ କାର୍ଯ୍ୟକାରୀ ମଧ୍ୟ କରିପାରିବା। ପ୍ରମୁଖ ପରିମଳ କର୍ମଚାରୀ ଯେଉଁମାନେ ସୋରେଜ ଓ ସେପ୍ଟିକ୍ ଟାଙ୍କି ସଫେଇ କାର୍ଯ୍ୟରେ ସାମିଲ ଅଛନ୍ତି, ସେମାନଙ୍କୁ ମୋବାଇଲ ଫୋନ୍ ସମସ୍ତଙ୍କୁ ପ୍ରଦାନ କରାଯିବ। ପ୍ରତ୍ୟେକ ପ୍ରମୁଖ ପରିମଳ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଏ ଯୋଜନା ଅନ୍ତର୍ଗତ ସମସ୍ତଙ୍କୁ ଆପଣମାନଙ୍କୁ ବାସଗୃହ, ଛାତ ଘର ଆପଣମାନଙ୍କୁ ପ୍ରଦାନ କରାଯିବ। ପ୍ରମୁଖ ପରିମଳ କାର୍ଯ୍ୟକୁ ସୁରକ୍ଷିତ କରିବା ପାଇଁ ଏକ ସ୍ୱତନ୍ତ୍ର ଜନସଚେତନ କାର୍ଯ୍ୟକ୍ରମ ଘୋଷଣା କରାଗଲା, ଯାହାକି 15ରୁ 30 ଅଗଷ୍ଟ, 15 ତାରିଖ, 15 ଅଗଷ୍ଟରୁ ସ୍ୱାଧୀନତା ଦିବସ ଠାରୁ 30 ତାରିଖ ପର୍ଯ୍ୟନ୍ତ ଇଏ 15 ଦିନ ବ୍ୟାପୀ ରାଜ୍ୟବ୍ୟାପୀ ଏହା କାର୍ଯ୍ୟକାରୀ କରାଯିବ ଏବଂ ସେଥିପାଇଁ ବ୍ୟାପକ ଭାବରେ ଜନସଚେତନତା କାର୍ଯ୍ୟକ୍ରମ କରାଯିବ। ସ୍ୱଚ୍ଛତା, ପରିମଳ କିଭଳି ଭାବରେ ବଜାୟ ରଖାଯାଇ, ପରିମଳ ବ୍ୟବସ୍ଥା ଭିତରେ ଠିକ୍ ଭାବରେ କିଭଳି ଭାବରେ କରାଯାଇପାରିବ, ଆଉ ସେଥିପାଇଁ ଏହାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ 15 ଦିନ ଭିତରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।